ରାଜ୍ୟରେ ସରକାର ବଦଳିବା ସହ ବଦଳିଯିବ ଅନେକ ଯୋଜନା। ନବୀନ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ଅନେକ ଯୋଜନା ରଦ୍ଦ ହେବ ବୋଲି ସୂଚନା ମିଳିଛି। ରାଜ୍ୟ ରାଜକୋଷକୁ ଭାରାକ୍ରାନ୍ତ କରୁଥିବା ଯୋଜନାକୁ ବନ୍ଦ କରିବା ଅଭିଯାନ ଆରମ୍ଭ ହୋଇଥିବା କୁହାଯାଉଛି। କେତେକ ଯୋଜନା ନେଇ ସରକାରୀ ସ୍ତରରେ ନିର୍ଦ୍ଦେଶ ନଥିଲେ ମଧ୍ୟ କାର୍ଯ୍ୟକାରୀ କରୁଥିବା ସଂସ୍ଥାଗୁଡ଼ିକ ଓହରିବା ଆରମ୍ଭ କରିଦେଲେଣି, ଯାହାକୁ ନେଇ ଏବେ ବିତର୍କ ଆରମ୍ଭ ହୋଇଯାଇଛି। 24 ବର୍ଷ ପରେ ନବୀନ ପଟ୍ଟନାୟକଙ୍କ ସରକାରର ଅନ୍ତ ଘଟିଛି। ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏବେ ଆସିବ ବିଜେପି ସରକାର। ନବୀନ ସରକାରରୁ ହଟିବା ପରେ ଅନେକ ଯୋଜନା ଉପରେ ଉଠିଛି ପ୍ରଶ୍ନବାଚୀ। ନବୀନ କ୍ଷମତାରେ ଥିବାବେଳେ ଆରମ୍ଭ କରିଥିଲେ ବିଏସକେୱାଇ ବା ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି କାର୍ଡରେ ଲୋକଙ୍କୁ ମାଗଣା ଚିକିତ୍ସା ଦିଆଯାଉଥିଲା। ଏହି ଯୋଜନା ରାଜ୍ୟର ଅନ୍ୟ ଏକ ସ୍ୱାସ୍ଥ୍ୟ ଦୁର୍ନୀତି ବୋଲି କୁହାଯାଉଛି। ଏହି କାର୍ଡ ବଳରେ କିଛି ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ବେପାରୀଙ୍କୁ ଶହ ଶହ କୋଟିର ଆୟ ଦିଆଯାଉଥିଲା, ଯାହାକୁ ନେଇ ଅନେକେ ବିରୋଧ କରୁଥିଲେ। ମାତ୍ର ନବୀନ ସରକାର କିଛି ଶୁଣୁନଥିଲେ। ଏହି ଯୋଜନାରେ ବଡ଼ ଧରଣର ଦୁର୍ନୀତି କଥା ସବୁ ସରକାରୀ ଫାଇଲରେ ଭରି ରହିଛି। ନବୀନ ସରକାର ଯିବା ପରେ ଆଜିଠାରୁ ଅନେକ ହସ୍ପିଟାଲ ବିଏସକେୱାଇ କାର୍ଡ ଗ୍ରହଣ କରୁନାହାନ୍ତି, ରୋଗୀଙ୍କୁ ଫେରାଇ ଦେଉଛନ୍ତି। ଆଜି ସକାଳୁ ଅନେକ ରୋଗୀ ଫେରିଛନ୍ତି। ବିଏସକେୱାଇ କାର୍ଡରେ ଚିକିତ୍ସା କଲେ ସରକାର ବିଲ୍ ଦେବେ କି ନାହିଁ, ସେଥିପାଇଁ ହସ୍ପିଟାଲ ଗୁଡ଼ିକ ଫେରାଉଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ବଢ଼ିଲାଣି। ବିଜେପି ସରକାର ହେବା ପରେ ହିଁ ଆୟୁଷ୍ମାନ ଭାରତ କାର୍ଡ କାର୍ଯ୍ୟକାରୀ କରିବେ। ସେ ପର୍ଯ୍ୟନ୍ତ ଏବେ ଦ୍ୱନ୍ଦ୍ୱରେ ରହୁଛନ୍ତି ରାଜ୍ୟବାସୀ ଓ ହସ୍ପିଟାଲ କର୍ତ୍ତୃପକ୍ଷ। କେବଳ ସେତିକି ନୁହେଁ, ଏବେ କାଳିଆ ଯୋଜନା ବି ବନ୍ଦ ହେବ ବୋଲି ସୂଚନା ମିଳିଛି। ମୋଦି ସରକାର ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେଉଥିବାରୁ କାଳିଆ ଯୋଜନା ଅନାବଶ୍ୟକ ବୋଲି ବରିଷ୍ଠ ଅଧିକାରୀମାନେ କହିଲେଣି। ସବୁଠାରୁ ବଡ଼ କଥା ହେଉଛି, ନବୀନ ସରକାର ଯିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେଉଥିବା ଦାନ ଚାଉଳର ଭୋଗ ବନ୍ଦ କରିବାକୁ ଯୋଜନା କରାଯାଉଛି। ଗୁରୁବାର ଠାରୁ ଏହି ଦାନ ଚାଉଳ ଆଉ ଠାକୁରଙ୍କ ପାଖରେ ଲାଗି କରାଯିବ ନାହିଁ ବୋଲି ସୂଚନା ମିଳିଛି। ମହାପ୍ରଭୁ ଦାନ ଚାଉଳ ନିଅନ୍ତି ନାହିଁ। ମହାପ୍ରଭୁଙ୍କର ନିଜର ଭଣ୍ଡାର ରହିଛି। ସେହି ଭଣ୍ଡାରରେ ବାରମିଶା ଦାନ ଚାଉଳ ରଖାଯାଏ ନାହିଁ। ମାତ୍ର ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ଚାପରେ ମହାପ୍ରଭୁଙ୍କୁ ବାରମିଶା ଚାଉଳ ଭୋଗ ଦିଆଯାଉଥିଲା, ଯାହାକୁ ଅନେକ ସେବାୟତ ବିରୋଧ କରୁଥିଲେ। ମାତ୍ର କିଛି ବୋକଚା ବୁହା ଦୁର୍ନୀତିଗ୍ରସ୍ତ ସେବାୟତ ଓ ଅଫିସରଙ୍କ ପାଇଁ ଏପରି କେଳେଙ୍କାରୀ କରାଯାଉଛି। ଏବେ ତାକୁ ବନ୍ଦ କରିବାକୁ ଯୋଜନା ଚାଲିଛି। ଦେଖାଯାଉ, ବିଜେପି ସରକାର ଗଠନ ପରେ ନବୀନ ସରକାରଙ୍କର ଏପରି କେତେ ତ୍ରୁଟିପୂର୍ଣ୍ଣ ଯୋଜନାକୁ ବନ୍ଦ କରାଯାଉଛି। ବ୍ୟୁରୋ ଇନପୁଟ ସହ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.